ମା ସିଂହାସନୀ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ଭିତରେ ଅବସ୍ଥିତ ମାଙ୍କ ପୀଠକୁ ବର୍ଷ ତମାମ ଭକ୍ତଙ୍କ ସୁଅ ଛୁଟିଥାଏ। କିନ୍ତୁ ରଜ ପର୍ବ ଆସିଲେ ଅଧିକ ଉତ୍ସବ ମୁଖର ହୋଇଉଠେ ଏହି ପୀଠ।
ରଜ ଆସିଲେ ପୋଲସରା ବ୍ଲକସ୍ଥିତ ମା ସିଂହାସିନୀଙ୍କ ପୀଠରେ ତିନିଦିନିଆ ଯାତ୍ରାକୁ ଅପେକ୍ଷା କରିଥାନ୍ତି ଗଞ୍ଜାମ ଜିଲ୍ଲାବାସୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାକୁ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜିଲ୍ଲାର ଏକମାତ୍ର ଏହି ପୀଠ, ଯାହା ରଜ ପର୍ବରେ ଉତ୍ସବ ମୁଖର ହୋଇ ଉଠିଥାଏ। ମା ସିଂହାସିନୀଙ୍କଠାରେ ଜିଲ୍ଲାବାସୀଙ୍କ ଅତୁଟ ବିଶ୍ୱାସ ରହିଛି।
ରଜ ପର୍ବଟା ମା ସିଂହାସନୀ ପୀଠରେ ବହୁତ ନିଆରା। ଏଇଟା ଏବେଠୁ ନାହିଁ, ଅନାଦି କାଳରୁ ଏ ପ୍ରଥା ପ୍ରଚଳିତ ହେଇ ଆସିଛି। ଦେଖିବାକୁ ଗଲେ ରଜ ପର୍ବଟା ହେଉଛି ଏଠି ନିଆରା, କାହିଁକି ବହୁତ ଦେବାଦେବୀ ମନ୍ଦିର ବନ୍ଦ ଥାଉଛି, କିନ୍ତୁ ମା ସିଂହାସନୀ ପୀଠ ଖୋଲା ରହୁଛି।
ଆଜି ପୁଅର ମାନସିକ ଥିଲା ଚୁଟି ବାହାର କରିବା ପାଇଁ, ସେଥିପାଇଁ ପିଲାର ବାହାରିଲା।
ମାନସିକ କ'ଣ ଥିଲା ମାଙ୍କ ନିକଟରେ?
ଚୁଟି ବାହାର କରିବା ପାଇଁ, ପୁଅର ସାନ ପୁଅର ଚୁଟି ବାହାର କରିବା ପାଇଁ ଥିଲା ତ, ସେଥିପାଇଁ ସମସ୍ତେ ଆମର ପରିବାରର ଏକାଠି ହେଇକି ଆସିଛୁ।
ମାଙ୍କର ଦର୍ଶନ ପାଇବା ପାଇଁ 2 ବର୍ଷ ହେଲା ଲକଡାଉନ ବନ୍ଦ, ସେଥିଲାଗି ଦର୍ଶନ ପାଇଁ ବୋଲି ଆସିଲି। ଯେହେତୁ ଦିନ 12ଟା 11ଟା ଅଧେ ବେଳକୁ ମୁଁ ଗାଁରୁ ବାହାରିଲି।
ଆମର ସିଂହାସନୀ ପ୍ରସିଦ୍ଧ ଠାକୁର ମା ସିଂହାସନୀ, ଆମେ ଦର୍ଶନ କରିବାକୁ ଆସୁ। 3 ଦିନ ହେଲା ପର୍ବ ହେଉଛି, ଯାତ୍ରା ସବୁ ପଡ଼ିଛି, ଲୋକ ବହୁତ ଗହଳି ଅଛନ୍ତି।
ପ୍ରତିବର୍ଷ ରଜରେ 3 ଦିନ ଧରି ମାଙ୍କର ଯାତ୍ରା ଆୟୋଜିତ ହୋଇଥାଏ। କରୋନା ପାଇଁ 2 ବର୍ଷ ଧରି ଯାତ୍ରା ଆୟୋଜନ ବନ୍ଦ ରହିଥିଲା। ତେଣୁ 2 ବର୍ଷ ପରେ ଯାତ୍ରା ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ମା ସିଂହାସନୀଙ୍କ ଅଲୌକିକ ମହିମା ଓ ମାନସିକ ପୂରଣ ହିଁ ଭକ୍ତଙ୍କ ଭିତରେ ଅତୁଟ ବିଶ୍ୱାସ ଆଣିଦେଇଛି।
3ଟା ରାତି ସମୟରୁ ମାଙ୍କ ଅବକାଶ ନୀତି ହୋଇଥିଲା। ଅବକାଶ ନୀତି ହେଲା ପରେ ମାଙ୍କର ମାଜଣା ହୋଇ ମାଙ୍କର ମଙ୍ଗଳ ଆଳତୀ 4ଟା ସମୟରେ ହୋଇଥିଲା। ତାପରେ ସାଧାରଣ ଲୋକମାନଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯାଇଥିଲା। 3 ଦିନ ଧରି ବହୁତ ଭଲ ସୁବିଧା ହେଇଛି। ପ୍ରଶାସନଙ୍କ ଜରିଆରେ ବହୁତ ମାନେ ଲୋକ କେମିତି ଆସିପାରିବେ, କେମିତି ସୁବିଧାରେ ଯାଇପାରିବେ, ଆଉ ସେଥିପାଇଁ ପ୍ରଶାସନ ବହୁତ ଧ୍ୟାନ ଦେଇଛନ୍ତି। ଆଉ ଏଥିରେ ସ୍ଥାନୀୟ ବିଧାୟକ ଆମର ଯେଉଁ ମନ୍ତ୍ରୀ ମହାଶୟ, ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ମୋ ତରଫରୁ ମୁଁ ଦେଉଛି।
ଏଠି ଗୋଟେ ଚିରାଚରିତ ପ୍ରଥାରେ ମାଆଙ୍କର ଉତ୍ସବ ଚାଲିଛି, ରଜ ପର୍ବ। ଏଇଟା ରଜ ପର୍ବ ପ୍ରତ୍ୟେକ ବର୍ଷ 3 ଦିନ ପାଳିତ କରାଯାଏ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ରଜ ପର୍ବ ପାଳିତ କରାଯାଏ। ଏଇଠି ଯେତେ ସବୁ ଡେଭଲପମେଣ୍ଟ କାମ ହେଇଛି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କର ଉଦ୍ୟମରେ।
ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ସିଂହାସନୀଙ୍କର ପ୍ରତିବର୍ଷ ରଜ ପର୍ବ ଅନୁଷ୍ଠିତ ହେଉଅଛି। ବହୁତ ଧୁମଧାମରେ ଅନୁଷ୍ଠିତ ହେଉଅଛି ଆଉ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ମାଆଙ୍କର ଆଶୀର୍ବାଦ ନେଇକି ଭିକ୍ଷା କରିକି ସେମାନେ ଦର୍ଶନ କରି ଯାଉଛନ୍ତି।
ଏଇଠି କିମ୍ବଦନ୍ତୀ ଅଛି ଯେ ଜାନିମାନେ ଯେତେବେଳେ ଏଇଠି ଚାଷ କରୁଥିଲେ, ସେତେବେଳେ ଜଗତଜନନୀଙ୍କ କୃପାରୁ ଗୋଟିଏ ବଳଦକୁ ଏଇଠି ବାଘ ଖାଇ ଦେଇଥିଲା। ତେଣୁକରି ଜଗତଜନନୀଙ୍କ କୃପାରୁ ଏଇଠି ବଳଦ ରୂପରେ ବାଘ ଆସି ଏଇଠି ଆମର ଜଗତଜନନୀଙ୍କର ଆଶୀର୍ବାଦରୁ ଏଇଠି କାମ କରୁଥିଲେ, ଫଳ ଚାଷ କରୁଥିଲେ। ତେଣୁକରି ଏଇଠି କିମ୍ବଦନ୍ତୀ ବାଘ ଓ ବଳଦର କିମ୍ବଦନ୍ତୀ ଅଛି ଆମର ଏଇଠି।
ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ଓ ନିକଟରେ ଥିବା ଧନେଇ ଡ୍ୟାମ୍ ଶ୍ରଦ୍ଧାଳୁଙ୍କୁ ଅଧିକ ଆକର୍ଷିତ କରିଥାଏ।
ବଣ ପାହାଡ଼ ଘେରା ପରିବେଶ ସାଙ୍ଗକୁ ଧନେଇ ଡ୍ୟାମ୍ ନିକଟରେ ରହିଛି ମା ସିଂହାସନୀଙ୍କ ଶକ୍ତିପୀଠ। ବିଶେଷ କରି ରଜ ଆସିଲେ 3 ଦିନ ଧରି ଉତ୍ସବ ମୁଖର ହୋଇଉଠେ ଏହି ଶକ୍ତିପୀଠ। ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି ଜମେ। ପୋଲସରା ସିଂହାସନୀ ନିକଟରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।